ସାଧାରଣ ବୁଟ ଡାଲି କିମ୍ବା ସାମାନ୍ୟ ଅମୃତଭଣ୍ଡା, ଏ ଦୁଇଟାର କମ୍ବିନେସନ୍ ଆପଣମାନେ କେବେ ବି ବନେଇ ନଥିବେ। ତ ଆସନ୍ତୁ, ଆଜି ଆମେ ତିଆରି କରିବା ବୁଟ ଡାଲି ଆଉ ଆମର ଅମୃତଭଣ୍ଡାରେ ଗୋଟେ ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି କଷାଟେ, ଯେଉଁଟାକି ଆପଣଙ୍କୁ ବହୁତ ହି ବହୁତ ଭଲ ଲାଗିବ। ଭାତ, ରୁଟି, ପରଟା ସାଙ୍ଗରେ ସବୁଥିରେ ପୁରା ପରଫେକ୍ଟ ହେଇକି ଜମିବ। ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଆସନ୍ତୁ ବନେଇବା। ପ୍ରଥମେ ଅମୃତଭଣ୍ଡାକୁ ଏଇ ମୁଣ୍ଡିଟା କାଟିକି ଆମେ ବାହାର କରିନେବା। ଯେହେତୁ କି ଆମେ ଭଣ୍ଡାଟା ବହୁତ କଷି ନେଇଛେ, ତ ସେଇଥିପାଇଁ କାଟିଲା ବେଳକୁ ଦେଖନ୍ତୁ କେତେ ଅମୃତଭଣ୍ଡାର କ୍ଷୀର ବାହାରୁଛି। ତ ଏ ଅମୃତଭଣ୍ଡାକୁ ଦୁଇ ଫାଳ ଆମେ କରିବା। ତ ଭିତରେ ବି ଦେଖନ୍ତୁ, ବିଲକୁଲ ବି ମଞ୍ଜି ନାହିଁ ଆଉ ଏକଦମ ଅମୃତଭଣ୍ଡାଟା କଷି ଅଛି। ତ ଏ କଷି ଅମୃତଭଣ୍ଡାରେ ତିଆରି କଲେ ବହୁତ ହି ସୁଆଦିଆ ଲାଗିବ। ତ ପ୍ରଥମେ ଆମେ କ'ଣ କରିବା? ଏଇ ଅମୃତଭଣ୍ଡାକୁ ଆଉ ଥରେ ଦୁଇ ଫାଳ ଏଇଠି ଆମେ ବନେଇବା। ଆଉ ୟା ଉପରେ ଯେଉଁ ଚୋପା ଅଛି, ସେ ଚୋପା ସବୁତକ ଆମେ ଏମିତି ଆଳୁ ଛଞ୍ଚା ଦିହରେ ଏ ଚୋପା ଗୁଡ଼ାକ ସବୁ ଆମେ ବାହାର କରିନେବା। ଆଉ ଭିତରେ ଯେଉଁ ଦେଖନ୍ତୁ ଏମିତି ଅଛି, ତ ଏଇଗୁଡ଼ାକ ବି ଆମେ କାଟିକି ଏମିତି ବାହାର କରିନେବା। ତ ଏମିତି କାଟି ସାରିଲା ପରେ ଏମିତି ଲମ୍ବା ଆକାରରେ କାଟିବା। ତ ମୁଁ ଏଇଠି ଆପଣମାନଙ୍କୁ କେମିତି କାଟିଲେ ସୁବିଧା ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏମିତି ଟିକେ ନାକୁ ଛାଡ଼ିଦେବେ, ତାପରେ ଲମ୍ବା ଲମ୍ବା କାଟି ନେବେ। ତାପରେ ଏମିତି ଏକଦମ ଛୋଟ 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 କରିକି କାଟିବେ, ଯେଉଁଟାକି ଏ ରେସିପି ପାଇଁ ପୁରା ଖାସ୍। ତ ଏଇଠି ଦେଖନ୍ତୁ, ମୁଁ ଏକଦମ ଛୋଟ ଛୋଟ ଅମୃତଭଣ୍ଡା କାଟିକି ରେଡ଼ି କରିଛି। ତ ଏଇଠି ଆମେ ଗୋଟେ କୁକର୍ ନେବା। କୁକର୍ ଦିହରେ ଆମେ କାଟିକି ରଖା ହେଇଥିବା ଅମୃତଭଣ୍ଡାକୁ ସବୁତକ ଏଇଠି ଆମେ ଦେବା। ସାଙ୍ଗରେ ବୁଟ ଡାଲି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା, ତ ଦୁଇ ଗିନା ଆମର ଅମୃତଭଣ୍ଡା। ତ ଏଇ ବୁଟ ଡାଲି ଆଉ ଅମୃତଭଣ୍ଡାକୁ ବଢ଼ିଆ ସେ ଆମେ ପାଣି ଦେଇକି 2ରୁ 3 ଥର ବଢ଼ିଆ ସେ ଏମିତି ହାତରେ ରଗୁଡ଼ି ରଗୁଡ଼ି ୟାକୁ ଆମେ ଧୋଇଦେବା। ଯେହେତୁ କି ଅମୃତଭଣ୍ଡା କଷି ଅଛି, ତ ତା'ର କ୍ଷୀର ବହୁତ ଅଧିକ। ତ ଧୋଇ ସାରିଲା ପରେ ଗ୍ୟାସ୍ ଉପରେ ରଖିବା ଆଉ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଏଇଠି ଆମେ ଦେବା। ସାଙ୍ଗରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏ ଅମୃତଭଣ୍ଡା, ପାଣି, ବୁଟ ଡାଲି ଆଉ ଲୁଣକୁ ଭଲସେ ଥରେ ଏମିତି ମିଶାଇ ନେବା। ତ ଏମିତି ମିଶାଇ ସାରିଲା ପରେ କୁକରରେ ଢକ୍କନ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ୟାକୁ ଆମେ ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବା। ତ ଦୁଇଟି ସିଟି ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ସିଝେଇଲେ ପୁରା ପରଫେକ୍ଟ ରହିବ। ତ ଏଇଠି ଦେଖନ୍ତୁ, ଦୁଇଟି ସିଟିରେ ନା ଅମୃତଭଣ୍ଡା ଫିଟି ଯାଇଛି, ନା ଆମର ବୁଟ ଡାଲି ବି ଫିଟି ଯାଇଛି। ପୁରା ଗୋଟା ଗୋଟା ଅଛି, କିନ୍ତୁ ପରଫେକ୍ଟ ସିଝିଛି। ତ ଏଇଠି ଦେଖନ୍ତୁ, ବୁଟ ଡାଲି ବି ସିଝିଛି, ସାଙ୍ଗରେ ଅମୃତଭଣ୍ଡାଟା ବି ଏକଦମ ପୁରା ବଢ଼ିଆ ସେ ସିଝି ଯାଇଛି। ତ ୟାକୁ ରଖିବା ସାଇଡ଼୍ରେ। ଆଉ ଗୋଟେ କଢ଼େଇ ବସେଇବା। କଢ଼େଇରେ ଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ କିଛି ଗୋଟା ମସଲା, ଯେଉଁଥିରେ କି ଗୋଟେ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ ଆଉ ଗୋଟେ ବଡ଼ ଇଲାଇଚି, ସାଙ୍ଗରେ ଗୋଟେ ତେଜପତ୍ର ଆଉ ଢେର ସାରା ଏଇଠି ଆମେ ଦେବା ଭୃସୁଙ୍ଗା ପତ୍ର ଆଉ ଅଧା ଚାମଚ ଏଇଠି ଆମେ ଦେବା ଗୋଟା ଜିରା। ଆଉ ଏଇ ସବୁ ଜିନିଷ ଫୁଟିଗଲା ପରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ୟାକୁ ଭଲସେ ଗୋଳେଇକି 2-3 ମିନିଟ୍ ଏଇ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଇ ମସଲାଟାକୁ ଆମେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏଇଠି ମସଲାଟା ଯେତେବେଳେ ବଢ଼ିଆ ବାସ୍ନା ଆସିବ, ସେତେବେଳେ ଆପଣମାନେ ଜାଣିବେ ଯେ ମସଲାଟା କଷି ହେଇଯାଇଛି। ତ ଏଇଠି ଆମେ ଛୋଟ ପିଆଜ ଦେବା। ଯଦି ଆପଣମାନେ ବଡ଼ ପିଆଜ ଦେଉଛନ୍ତି, କ୍ୱାଣ୍ଟିଟି ଟିକେନାକୁ ଅଧିକ ରଖିବେ। ଆଉ କଞ୍ଚା ଲଙ୍କା ଗୋଟା ଦେବେ, କାଟିକି ବିଲକୁଲ ଦେବେନି। ଗୋଟା ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଦିଏ। ଏସବୁ ଜିନିଷ ବି 2-3 ମିନିଟ୍ ପାଇଁ ବଢ଼ିଆ ସେ ଆମେ ଭାଜି ନେବା। ପିଆଜକୁ ଏଇଠି ବେଶୀ ଲାଲ ଲାଲ କରିବା ବିଲକୁଲ ଦରକାର ନାହିଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ। ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ବଢ଼ିଆ ସେ ଆମେ ଭାଜି ନେବା। ତ ଏଇଠି ଆମକୁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ରଖିକି ୟାକୁ ଘୋଳେଇକି କଭର୍ କରିକି 2 ମିନିଟ୍ ୟାକୁ ସିଝେଇବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ, ପିଆଜ ବହୁତ ହି ବଢ଼ିଆ ସେ ସିଝି ଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାଟା ସାଇଡ଼୍ ଆଉ ଆମର ପିଆଜ ଟମାଟର ବି ତେଲ ସାଇଡ଼୍ ହେଇଯାଇଛି। ତ ଏଇଠି ଆମେ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, ରାଗ ପାଇଁ ଦେଖିକି ଲଙ୍କା ଗୁଣ୍ଡ, ସାଙ୍ଗରେ ଗରମ ମସଲା ଏଇଠି ଅଧା ଚାମଚ, ଧନିଆ ମସଲା ଏଇଠି ଆମେ ଅଧା ଚାମଚ ଦେବା। ସାଙ୍ଗରେ ସ୍ୱାଦ ଅନୁସାରେ ଏଇଠି ଆଉ ଥରେ ଅଳ୍ପ ଟିକେ ନାକୁ ଲୁଣ ଆଉ ସାଙ୍ଗରେ କସ୍ତୁରୀ ମେଥି ଏଇଠି ଆମେ ଏମିତି ଦେଇଦେବା।
ତାପରେ ଏସବୁ ଜିନିଷକୁ ଆଉ ଥରେ ବଢ଼ିଆ ସେ ଆମେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ପୁରା ବଢ଼ିଆ ସେ ଆମେ ଗୋଳେଇବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିକି ଏଇଠି ଆମେ ଦହି ଅଧ ଗିନା ଏଇଠି ଆମେ ଦେବା। ଯଦି ଫ୍ରେଶ୍ ଅଛି ତ ଗୋଟେ ଗିନା ଦେବେ, ଯଦି ଖଟା ଦହି ଅଛି ତ ଅଧ ଗିନା ଦେବେ। ତ ଯେହେତୁ କି ମୋର ଖଟା ଦହି ଅଛି, ସେଇଥିପାଇଁ ମୁଁ ଏଇଠି ଅଧ ଗିନା ଦହି ଦେଇଛି। ଆଉ ଏ ଦହି ଏସବୁ ଜିନିଷକୁ ଭଲସେ ଆମେ ଏମିତି ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମିଶାଇ ସାରିଲା ପରେ ଆଉ ଥରେ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଆକୁ ସ୍ଲୋ ଫ୍ଲେମ୍ରେ ସିଝେଇବା। ତ 2-3 ମିନିଟ୍ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ମସଲାଟା ପୁରା କଷି ହେଇଯାଇଛି, ତେଲ ପୁରା ଛାଡ଼ି ଦେଉଛି, ମାନେ ଆମର ପରଫେକ୍ଟ ମସଲା କଷାଟା ରେଡ଼ି ହେଇଛି। ଦେଖିଲେ ନା? ଏମିତି ଯେତେବେଳେ ଆମର ବଢ଼ିଆ ସେ କଷି ହେଇଯିବ, ତ ଏଇଠି ଆମେ କ'ଣ କରିବା? ଯେଉଁ ଆମେ ସିଝେଇକି ଯେଉଁ ରଖିଥିଲେ ଅମୃତଭଣ୍ଡା ଆଉ ବୁଟ ଡାଲି, ସେଇଟା ଏଇଠି ଆମେ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆଡ଼୍ କରିନେବେ ଆଉ ଆକୁ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଗୋଳେଇ ନେବେ। ଆଉ ଏବେ ଆପଣମାନଙ୍କୁ ଏତେ ବଢ଼ିଆ ବାସ୍ନା ଆସିବ ଆଉ ଏତେ ଟେଷ୍ଟି ଲାଗିବ। ଏମିତି ତିଆରି କଲେ ହାତ ଚାଟି ଚାଟି ଖାଇବେ ଯେଉଁମାନେ ବି ଖାଇବେ। ତ ୟାକୁ ଆମେ କଭର୍ କରିକି 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି ସବୁତକ ମରିଯାଇଛି। ତ ଦେଖିପାରୁଥିବେ, ଏମିତି ଆମକୁ ଶୁଖା ହିଁ ଦରକାର, ପାଣିଆ ପାଣିଆ ବିଲକୁଲ ରଖିବେନି। ତ ଏଇଠି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଆମର ଅମୃତଭଣ୍ଡା ଆଉ ବୁଟ ଡାଲିର କଷା ପୁରା ରେଡ଼ି। ତ ଏଇଠି ଆମେ କ'ଣ କରିବା? ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା। ଆଉ ଏଇଠି ଆମେ ଦେବା ଢେର ସାରା ଧନିଆ ପତ୍ର। ଧନିଆ ପତ୍ରର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକ କରିକି ନେଇପାରିବେ।
ଧନିଆ ପତ୍ର ଦେଇସାରିଲା ପରେ ଗ୍ୟାସଟା ଆମର ପୁରାପୁରି ବନ୍ଦ କରିଦେବା। ଆଉ ଧନିଆ ପତ୍ର ଦେଇସାରିଲା ପରେ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗରମା ଗରମ ଭଣ୍ଡା ଆଉ ବୁଟ ଡାଲିର କଷା। ଏମିତି ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଏ ରେସିପି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଜଣଙ୍କ ହାତରେ ଗୋଟେ ଗୋଟେ ରେସିପି ପୁରା ପରଫେକ୍ଟ ହେଇକି ବଢ଼ିଆ ଲାଗିଥାଏ। ଦେଖିବା ପାଇଁ ଅସୁନ୍ଦର ହେଲେ ବି ଟେଷ୍ଟଟା ବହୁତ ବଢ଼ିଆ ରହିଥାଏ। ତ ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଏମିତିକା ରେସିପି ଆହୁରି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ, ରୁଟି, ପରଟା ସାଙ୍ଗରେ ସବୁଥିରେ ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିଥାଏ। ତ ନିହାତି ବନାନ୍ତୁ। ଅମୃତଭଣ୍ଡା ଆଉ ବୁଟ ଡାଲିର ଏଇ କମ୍ବିନେସନ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।